ହାଇଦ୍ରାବାଦରୁ ବଡ଼ ନିବେଶ ଆଶା। ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। 39ଟି କମ୍ପାନୀର ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଭାରତ ବାୟୋଟେକ୍ର ଅଧ୍ୟକ୍ଷ କୃଷ୍ଣା ଇଲାଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ଅନୁକୂଳ ବାତାବରଣ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସହିତ ଭୁବନେଶ୍ୱରରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ଭିତରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଏଥିରେ 300 ପୁଞ୍ଜିପତି ଯୋଗଦେବେ। ଆମ ସହିତ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ବର୍ତ୍ତମାନ କ'ଣ ସୂଚନା ଦେଖୁଛନ୍ତି ସେଠାରେ? କେତେ ସମ୍ଭାବନା ଆସିପାରେ ନିବେଶ? ଓଡ଼ିଶା ପାଇଁ କ'ଣ କ'ଣ ଆଶା ରହିଛି?
ଯେ ପ୍ରିନ୍ସିପାଲ ସେକ୍ରେଟାରୀ ସିଧାସଳଖ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା। ସାର୍, କଣ ଆଜି କାର୍ଯ୍ୟକ୍ରମ ରହିଛି, କେତେବେଳେ ଆରମ୍ଭ ହେବ, କଣ ଆଜି ଦିନମାନ ଯୋଉ ୱାନ୍ ଟୁ ୱାନ୍ ଥିଲା, କଣ କହିବେ ସାର୍?
ବର୍ତ୍ତମାନ ଆମର ଇନଭେଷ୍ଟମେଣ୍ଟ ରୋଡ ଶୋ ହାଇଦ୍ରାବାଦରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ମାତ୍ର 4-5 ମିନିଟ୍ ରହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣ ଦେଖିବାକୁ ପାଉଥିବେ, more than 350 delegates have already joined. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 32 ଜଣ କମ୍ପାନୀ ମାନଙ୍କର ଆଲୋଚନା ହେଇସାରିଛି, ଯେଉଁଥିରେ କି ବହୁତ ବଡ଼ ବଡ଼ company, Deloitte, Oracle, Microsoft, Apollo Group, KIMS Group, My Home Cement, etcetera, ବହୁତ ବଡ଼ ବଡ଼ କମ୍ପାନୀ ଫାର୍ମା ସେକ୍ଟରରେ, ବାୟୋଟେକ୍ ସେକ୍ଟରରେ ଏବଂ ଇଲେକ୍ଟ୍ରୋନିକ୍ ସେକ୍ଟରରେ, ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ, ଇନଫର୍ମେସନ ଟେକ୍ନୋଲୋଜି ସେକ୍ଟରରେ, ଫୁଡ ପ୍ରୋସେସିଂ ସେକ୍ଟର, ଟେକ୍ସଟାଇଲ୍ସ ଟେକ୍ନୋଲୋଜି ସେକ୍ଟରରେ, ଫୁଡ ପ୍ରୋସେସିଂ ସେକ୍ଟର, ଟେକ୍ସଟାଇଲ୍ସରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆଜି ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକାର କଲେ ଏବଂ ସେମାନଙ୍କୁ ଆମେ ଆମର ପଲିସି, ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରାଇଲୁ। ଯାହା ଆମେ ଦେଖିବାକୁ ପାଉଛୁ, ଆନ୍ଧ୍ର ଓ ତେଲେଙ୍ଗାନା ବେଲ୍ଟରେ ବହୁତ ଆକର୍ଷଣ ଅଛି ଓଡ଼ିଶାକୁ ଯିବା ପାଇଁ ଏବଂ ଓଡ଼ିଶାରେ ତାଙ୍କର ଇନଭେଷ୍ଟମେଣ୍ଟସକୁ ଏଷ୍ଟାବ୍ଲିଶ କରିବା ପାଇଁ। ବର୍ତ୍ତମାନ ଯେଉଁ ଇନଭେଷ୍ଟମେଣ୍ଟ ରୋଡ୍ ଶୋ ଅନୁଷ୍ଠିତ ହେବାକୁ ଯାଉଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ମେକ୍ ଇନ୍ ଓଡ଼ିଶା 2022 ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କୁ ଭୁବନେଶ୍ୱରରେ ଆସିବା ପାଇଁ ନିମନ୍ତ୍ରଣ କରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ଆମେ ଦେଖିଥିଲେ ଯୋଉ ଭାରତ ବାୟୋଟେକ୍ ଯୋଉ ଆଜି ଯୋଉ ମିଟିଂରେ ଆଲୋଚନା ହୋଇଥିଲା, ଯେ କହୁଥିଲେ ଯେ ଭୁବନେଶ୍ୱରରେ ଯୋଉ ଭ୍ୟାକ୍ସିନ ପ୍ଲାଣ୍ଟ ସେଣ୍ଟର ହବ, ସେ ସମ୍ପର୍କରେ କ'ଣ ଅବଗତ କରାଇବେ ଆମ ଦର୍ଶକଙ୍କୁ? କିଭଳି ରହିଛି, କ'ଣ ଆଲୋଚନା ହେଇଥିଲା ସେ ସମ୍ପର୍କରେ?
ଭାରତ ବାୟୋଟେକ୍ ବିଷୟରେ ଆଜି ତାଙ୍କର ଚେୟାରମ୍ୟାନ୍ ଏବଂ ତାଙ୍କର ଟେକ୍ନିକାଲ ଟିମ୍ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର କଲେ ଏବଂ ତାଙ୍କର ଯେଉଁ ଭୁବନେଶ୍ୱରରେ ଯେଉଁ ବାୟୋଟେକ୍ ପାର୍କ କାର୍ଯ୍ୟ ଚାଲିଛି, ସେ ବିଷୟରେ ସମୀକ୍ଷା ହେଲା ଏବଂ ଆମେ ଜାଣିବାକୁ ପାଇଲୁ, ମାର୍ଚ୍ଚ 2023 ସୁଦ୍ଧା ସେ ଭାରତ ବାୟୋଟେକ୍ ପାର୍କଟା ପୂର୍ଣ୍ଣକ୍ଷମ ହେଇଯିବ ଏବଂ ତାଙ୍କର କାର୍ଯ୍ୟ କମିଶନିଂ ହେଇଯିବ। ସେଇଥିରେ ପ୍ରାୟ ଚାରିଟି ବଡ଼ ବଡ଼ କମ୍ପାନୀ, ବିଦେଶୀ କମ୍ପାନୀ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ସ୍ୱିଡେନରୁ ଆସିକରି ତାଙ୍କର vaccine manufacturing units, malaria, cholera, Ebola etcetera, ଯେଉଁ ଜିକା ଉପରେ ଯେଉଁ ନୂଆ ଭ୍ୟାକ୍ସିନ୍ ସବୁ ବର୍ତ୍ତମାନ ଆବିଷ୍କାର ହେଇଛି, ସେ ପ୍ଲାଣ୍ଟ ଗୁଡ଼ା ସବୁ ସେଠି ଏଷ୍ଟାବ୍ଲିଶ ହେବ। ଏବଂ ଏତେ ବଡ଼ ସେ ପ୍ଲାଣ୍ଟ, ଭାରତ ବାୟୋଟେକ୍ ପାର୍କ ପ୍ରତି ଏତେ ଆକର୍ଷଣ ଅଛି କି ଯେଉଁ 30 ଏକରରେ ବର୍ତ୍ତମାନ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରାଯାଇଅଛି, ଆହୁରି 35 ଏକରରେ ତାର ଏକ୍ସଟେନସନ ମଧ୍ୟ କରାଯିବା ପାଇଁ ଆଜି ସ୍ଥିର କରାହେଲା।
ସାର୍, ଆପଣ ଯୋଉ ଆମେ କାଲି ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ତେଲେଙ୍ଗାନାର ଯୋଉ ଦୁଇଟି ଜିଲ୍ଲାରେ ଯୋଉ ଗ୍ରାନାଇଟ୍ କମ୍ପାନୀ ଗୁଡ଼ା ଆପଣ ମାଲକାନଗିରି, କୋରାପୁଟରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ଆକୃଷ୍ଟ ହେବେ, ଯୋଉ ଆପଣ କହିବେ ଗ୍ରାନାଇଟ୍ ଇଏ, ସେ ସମ୍ପର୍କରେ କ'ଣ କହିବେ ଦର୍ଶକ?
ଗତକାଲି ଯେଉଁ ଆନ୍ଧ୍ରା ତେଲେଙ୍ଗାନାରେ ଯେଉଁ ଗ୍ରେନାଇଟ୍ ପଲିସିଂ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନରେ କର୍ମକର୍ତ୍ତା ବୃନ୍ଦ ଆସିକରି ଦେଖା କରିଥିଲେ, ସେମାନଙ୍କ ସହିତ ଆମର ବହୁତ ପ୍ରାଞ୍ଜଳ ଭାବରେ ଆଲୋଚନା ହେଲା। ସେମାନେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଗ୍ରେନାଇଟ୍ ରେ ପଲିସିଂ କ୍ଲଷ୍ଟର ଗୋଟେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। ପ୍ରାୟ 100-150 ଏକରରେ ସେ କ୍ଲଷ୍ଟରଟା ଏଷ୍ଟାବ୍ଲିଶ ହେଇପାରିବ ଏବଂ ପ୍ରାୟ 25-30 କମ୍ପାନୀ ସେଠି ଏଷ୍ଟାବ୍ଲିଶ କରିପାରିବେ। ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାରରେ ସାହାଯ୍ୟ ଦରକାର, ଇନଫ୍ରାଷ୍ଟ୍ରକ୍ଚର ପାଇଁ, ର ମେଟେରିଆଲ ପାଇଁ, ସେ ବିଷୟରେ ଆମେ ସେମାନଙ୍କୁ ଭୁବନେଶ୍ୱରକୁ ଡାକିଛୁ। ସେମାନେ ଖୁବ୍ ଶୀଘ୍ର ଭୁବନେଶ୍ୱର ଆସିବେ ଏବଂ ତତ୍ପଶ୍ଚାତ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଗ୍ରେନାଇଟ୍ କ୍ଲଷ୍ଟର ଏଷ୍ଟାବ୍ଲିଶ କରାଯିବ।
ସାର୍, କ'ଣ କହିବେ, ଯୋଉ କେତେ ସମୟ ଭିତରେ ଆରମ୍ଭ ହେବ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମଟା ବର୍ତ୍ତମାନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖିଥିବେ, ହଲଟା ବର୍ତ୍ତମାନ ଫୁଲ୍ ଅଛି ଏବଂ ବାସ୍ ଜଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ।
Thank you sir. ନିହାତି ଭାବରେ ଆମେ ଯାହାକି ହେମନ୍ତ ଶର୍ମା, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ନିହାତି ଭାବରେ ଯାହା ଆମକୁ ସୂଚନା ଦେଉଥିଲେ, କଳିଙ୍ଗ ଟିଭି ମାଧ୍ୟମରେ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଯାହାକି ଗୋଟେ ଯେପରି ବାଙ୍ଗାଲୋରରେ ସଫଳ ହୋଇଛି, ନିଶ୍ଚିତ ଭାବରେ ହାଇଦ୍ରାବାଦରେ ମଧ୍ୟ ସଫଳ ହେବ ଆମେ ଆଶା କରିବା। ଯେଭଳି ଆମେ IT Hyderabad
ଦିନ ଯେତେବେଳେ କି ଅନେକ କମ୍ପାନୀର ସିଇଓଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେଥିରୁ କେତେ ଆଶା ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ, ଏହି ସମ୍ମିଳନୀ କେତେ ଫଳପ୍ରଦ ହୋଇପାରେ ଓଡ଼ିଶା ପାଇଁ? ଆପଣ ଯେତେବେଳେ କି ପ୍ରତିକ୍ରିୟା ଦେଖିଥିବେ, କିଭଳି ଭାବରେ ଓଡ଼ିଶାକୁ ନେଇ ପୁଞ୍ଜିପତିମାନଙ୍କର ରେସ୍ପନ୍ସ ଅଛି?
ନିହାତି ନିହାତି ରାଧାଶ୍ୟାମ, ମୁଁ ସେଇ କଥା ଦୋହରାଇବାକୁ ଚାହେଁ ଯେ ଯେଉଁ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଯେତିକି ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଇନଭେଷ୍ଟର ମାନଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିବା ପରେ ସେମାନଙ୍କର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, ସିଧାସଳଖ ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା, ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି। କେବଳ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତେବେଳେ ଅବଗତ କରାଇଲେ, ନିଶ୍ଚିତ ଭାବରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନିହାତି ଭାବରେ କେତେକ କମ୍ପାନୀ ମଧ୍ୟ ଆରମ୍ଭ କରିବାକୁ ମଧ୍ୟ ଯାଉଛନ୍ତି, ଯାହାକି ଆମେ ସୂଚନା ଦେଉଥିଲେ। ମୁଁ କହିବି, ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଦୃଶ୍ୟ ଦେଖାଇବେ ଯେଉଁ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆରମ୍ଭ ହେଇଯିବ, ଯେଉଁ ଇନଭେଷ୍ଟର ମିଟ୍ ଆରମ୍ଭ ହେଇଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତା ସହିତ ଯିଏ ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସାର୍ ମଧ୍ୟ ଯୋଗ ଦେବେ। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବେ ଦେଖିବେ, ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ପାଖାପାଖି 300 ଯେଉଁ ପୁଞ୍ଜିପତି ମାନେ ଭାଗ ନେବେ। ନିଶ୍ଚିତ ଭାବରେ ବାହାରେ ରେଜିଷ୍ଟ୍ରେସନ ଚାଲିଛି, ଧୀରେ ଧୀରେ ଆସୁଛନ୍ତି, ଆଉ ଖାଲି ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଯାହାକି ଆମେ କହିପାରିବା, ଯାହା ସୂଚନା ଦେଇପାରିବି ରାଧାଶ୍ୟାମ।
ଏଥିସହିତ ସମ୍ଭାବନା ଅଛି ମଧ୍ୟ ଯେ ଦକ୍ଷିଣ ଭାରତରେ ଓଡ଼ିଶାରେ ନିବେଶ ପାଇଁ ଅନେକ ଆଗ୍ରହ ପ୍ରକାଶ କରିଛନ୍ତି ଶିଳ୍ପପତି ମାନେ। ଗୋବିନ୍ଦ।
ହ୍ୟାଲୋ ରାଧାଶ୍ୟାମ, ଟିକେ ଆଉ ତ ରିପିଟ୍ କରିବେ, ଶୁଭିଲାନି ଟିକେ।
ଯେ ଦକ୍ଷିଣ ଭାରତରୁ ବର୍ତ୍ତମାନ ପ୍ରାୟତଃ ବେଙ୍ଗାଲୁରୁରେ ମଧ୍ୟ ଆମେ ଦେଖିଥିଲେ ଗୋବିନ୍ଦ, ଏବଂ ବର୍ତ୍ତମାନ ହାଇଦ୍ରାବାଦରୁ ମଧ୍ୟ ଅଧିକ ଶିଳ୍ପପତି ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ନିବେଶ ପାଇଁ। ଆଜିର ଚିତ୍ର ଅନ୍ତତଃ ଏହା ସ୍ପଷ୍ଟ ହୋଇପାରୁଛି।
ନିହାତି ଭାବରେ ରାଧାଶ୍ୟାମ, ସେଇ କଥା କହିବି, ଯାହାକି ଆମେ ଯେତେବେଳେ ବେଙ୍ଗଲୋର କଥା ଆମେ କହିବା, ବେଙ୍ଗଲୋରରେ ଯେତେବେଳେ ନିଶ୍ଚିତ ଭାବରେ ଆମେ ଦେଖିବେ, ବେଙ୍ଗଲୋରରେ ଗୋଟେ ବହୁତ ବଡ଼ ମଧ୍ୟ ଆସିଛି। ନିଶ୍ଚିତ ଆଇବିଏମ୍ କଥାକୁ ଆମେ ଉଦାହରଣ ନେଇପାରିବା। ଯେତେବେଳେ ଇନଭେଷ୍ଟର ମିଟ୍ର କିଛି ଦିନ ପରେ ଆଇବିଏମ୍ ମଧ୍ୟ ଯେଉଁ IT company ଖୋଲିଛି, ନିଶ୍ଚିତ ଭାବରେ ଭୁବନେଶ୍ୱର ଆମେ କହିପାରିବା। ହାଇଦ୍ରାବାଦ କଥାକୁ ଆମେ ଯଦି ନେବା, ଆଜି ଯେଉଁ ହାଇଦ୍ରାବାଦରେ ବର୍ତ୍ତମାନ ଆଉ କିଛି ସମୟ ପରେ ଆଲୋଚନା ଯେଉଁ ହେବ ନିବେଶକ ସମ୍ମିଳନୀ, ନିଶ୍ଚିତ ଭାବରେ ଏହା ସଫଳ ହେବ, ଯେମିତି ବେଙ୍ଗଲୋରରେ ସଫଳ ହୋଇଥିଲା।
ଅନେକ ବଡ଼ ବଡ଼ କମ୍ପାନୀ ଯେମିତିକି ରାମକି ଗ୍ରୁପର ଏମଡି ୱାଇଆର୍ ନାଗରାଜା, ଶ୍ରୀମଲାନୀ ଫୋମ୍ସର ଅଧ୍ୟକ୍ଷ ପୁରୁଷୋତ୍ତମ ମଲାନୀ, ଦିବ୍ୟଶକ୍ତି ଇଣ୍ଡିଆ ଏବଂ ଯେମିତିକି ଡେଲଏଟ୍ ଇଣ୍ଡିଆର ମଧ୍ୟ ଏମଡି ଭେଙ୍କଟରାମ ଏବଂ ସାନିଭିରା ଇଣ୍ଡଷ୍ଟ୍ରିଜ୍ ଏମଡି ୱାଇ ରାଜୀବ ରେଡ୍ଡି ଅଛନ୍ତି, ଆର୍ଏନ୍ କ୍ୟାପିଟାଲର ଅଧ୍ୟକ୍ଷ ଡେଭିଡ୍ ୱଲ୍ଫ। ଏହି ପ୍ରମୁଖ କମ୍ପାନୀର ସିଇଓଙ୍କ ସହିତ ଦିନବେଳା ମଧ୍ୟ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଆଲୋଚନା, ଏବଂ ବର୍ତ୍ତମାନ ମଧ୍ୟ ରହିଛି ନିବେଶକ ସମ୍ମିଳନୀ, ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଆରମ୍ଭ ହୋଇଯିବ, ଯେଉଁ ସୂଚନା ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ରିପୋର୍ଟର ଗୋବିନ୍ଦ ବାରିକ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ।